ପୁଣି ଥରେ ଫେଲ୍ ମାରିଛି ସରକାରଙ୍କର ପ୍ରସୂତି ଯୋଜନା। ଟ୍ରଲିରେ ବୁହା ହୋଇ ଡାକ୍ତରଖାନା ଯାଉଥିବା ରାସ୍ତାରେ ଗର୍ଭବତୀ ମହିଳା ଜଣକ ଏକ ପୁତ୍ର ସନ୍ତାନ ଜନ୍ମ କରିଛନ୍ତି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିକଟସ୍ଥ ଶେରପୁର ଗାଁରେ। ଗାଁର ଭାନୁ ମହାଳିକ ନାମକ ମହିଳାଙ୍କ ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାରୁ ଡାକ୍ତରଖାନାକୁ ନେବା ପାଇଁ 108 ଏବଂ 102 ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କରାଯାଇଥିଲା। ପାଖାପାଖି ଆମ୍ବୁଲାନ୍ସକୁ 2 ଘଣ୍ଟା ଅପେକ୍ଷା କରିବା ପରେ ପ୍ରସବ ଯନ୍ତ୍ରଣା ଅଧିକ ହେବାରୁ ପରିବାର ଲୋକେ ଅଟୋ ଖୋଜାଖୋଜି କରି ନ ପାଇବାରୁ ଶେଷରେ ଗାଁରେ ଥିବା ଜଣକ ଟ୍ରଲି ରିକ୍ସାରେ ଡାକ୍ତରଖାନା ନେଇଥିଲେ। ମାତ୍ର ଘର ପାଖରୁ କିଛି ବାଟ ଯିବା ପରେ ରାଉତପଡ଼ା ଛକ ନିକଟରେ ସେହି ଟ୍ରଲି ରିକ୍ସାରେ ମହିଳା ଜଣକ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ମା ଏବଂ ନବଜାତ ଶିଶୁକୁ ସେହି ଟ୍ରଲି ରିକ୍ସାରେ ପରିବାର ଲୋକମାନେ ଚାନ୍ଦବାଲି ଡାକ୍ତରଖାନାକୁ ନେଇଯାଇଥିଲେ। ଏହିଭଳି ଘଟଣା ସରକାରଙ୍କ ସୁରକ୍ଷା ମାତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।